ଅମାନିନା ମାନଦେୟମ କୀର୍ତ୍ତନୀୟ ସଦା ହରି। ତେଣୁ ସଦା ହରିଙ୍କୁ କୀର୍ତ୍ତନ କର, ହରିର୍ହି ସାଧ୍ୟତେ। ତେଣୁ ପ୍ରମାଣମ ତତ୍ର ଗୋପିକା। ସୁନ୍ଦର ଭାବରେ ଡୋରି ଦ୍ୱାରା ବାନ୍ଧି ଦେଉଛନ୍ତି, ସ୍ଥାପିତ କରୁଛନ୍ତି। ହେ ପ୍ରଭୁ, ତୁମ୍ଭର ପହଣ୍ଡି ସମୟରେ ଏହା ଯେପରି ସୁଲଳିତ ସୁନ୍ଦର ଭାବରେ ମଣ୍ଡଣୀ କରିବ ଏବଂ ଦୋଳାୟମାନ ହେବ ଯେପରି ମନେ ହେଉଛି। ନମସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତଏ ସହସ୍ର ପାଦାକ୍ଷି ଶିରୋରୁବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗ ଧାରିଣେ ନବ। ଇଏ ପୁରା ଶେଷ ନାଗ ଆଙ୍କ ମସ୍ତକ ଉପରେ ରହିଛି ପରା। ଇଏ ଧରା ଧରିତ୍ରୀ, ଇଏ ଟିକିଏ ମୁଣ୍ଡ ହଲେଇ ଦେଲେ ଏ ସୃଷ୍ଟି କ'ଣ ରହିବ? ତେଣୁ ସେଇ ଅନନ୍ତ ଭଗବାନ ଚରଣ ତଳେ ଶରଣ ଦିଅ, ଚରଣ ତଳେ ଶରଣ ଦିଅ ଅନନ୍ତ ଭଗବାନ। ତେଣୁ ସେ ଅନନ୍ତ ଭଗବାନଙ୍କୁ ପ୍ରାର୍ଥନା କରି କେମିତି ବେଢ଼ି ଯାଇଛନ୍ତି ସେବାୟତମାନେ। ଏବଂ ବର୍ତ୍ତମାନ ବନ୍ଦାପନାର ପର୍ବ, ଆଉ ପତି ମହାପାତ୍ର ବନ୍ଦାପନା କରିବେ। ଆରତ୍ରୀ ବତୀ ଦୁଇଟି ଆର ଦେଖନ୍ତୁ, ସେଇ ଦିହୁଡ଼ିଆ ସେବାୟତ ତାଙ୍କର ଅଗ୍ନି ସଂଯୋଗ ସେଇଟାରୁ କରାଯିବ ଏବଂ ବନ୍ଦାପନା ପରେ ଘଷା ଜଳ ନିବେଦନ କରାଯିବ। ଆଉ ମହାପ୍ରଭୁ ସେଇ ଅମୃତ ଜାଇଫଳ ଜଳ ଟିକେ କର୍ପୂର ଚନ୍ଦନ ପଡ଼ିଥିବ ଏଇ ବଡ଼ ହାଣ୍ଡିରେ ଗୋଟେ ମଠ କୁଡ଼ୁଆରେ ମହାପ୍ରଭୁଙ୍କୁ ସମର୍ପଣ କରି ଅଧର ପାଖରେ ଲଗେଇଦେବେ। ଆହେ ମହାପ୍ରଭୁ, ସିଂହାସନ ପହଞ୍ଚିବା ପର୍ଯ୍ୟନ୍ତ ବାଟରେ କାଳେ ଶୋଷ ଲାଗିବ, ଟିକେ ଆକଣ୍ଠ ଏ ଜଳକୁ ପାନ କରିଦିଅ।
ମହାପ୍ରଭୁ ବଳଭଦ୍ର କାଦମ୍ବରୀ ପାନ କରନ୍ତି, କାଦମ୍ବରୀ ମତ୍ତ କାଦମ୍ବିନୀ ରସରେ ଭୂମିତ ନେତ୍ର, ନିନ୍ଦା କରଇ ଶୋଣ ସହସ୍ର ପତ୍ର ଯେ, କୁନ୍ଦ ମୁକୁନ୍ଦ ଜିଣି କାନ୍ତି ଧବଳ, କଳିତ କରିଛନ୍ତି ସେ ହଳ ମୁସଳ ଯେ। ଲୋକନାଥ ବ୍ରହ୍ମବରଙ୍କ ଲେଖା। ପୁଣି ଏଇ ବର୍ଣ୍ଣନା କରିଛନ୍ତି ପ୍ରଭୁଙ୍କର ଏଇ ପହଣ୍ଡିକୁ କବି ସମ୍ରାଟ ଭଞ୍ଜ। ସେ ଲେଖୁଛନ୍ତି, ନୋହିଲେ ସର୍ବଜ୍ଞ କିମ୍ପା ବ୍ରହ୍ମ ପରିବାର, ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର, ପୂର୍ବଜରେ ପୂର୍ବ ଗଜ ଭାବ ଉପଜାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ପ୍ରଭୁ ଝୁଲି ଝୁଲି ଯାଉଛନ୍ତି କାଦମ୍ବରୀ ପାନ କରିକି।
ଦେଖନ୍ତୁ, ଯେଉଁ ବଇଠି ଉପରେ ବସିଥିଲେ ଚକା, ଇଏ ହେଉଛି ଚକା, ପଛରେ ଗୋଟିଏ ରହେ ଅପସର।
ଚକା।
ତେଣୁ ଏ ଚକା ଆଉ ଅପସର ଏଇ ଦୁଇଟି କଥା ବର୍ତ୍ତମାନ ମହାପ୍ରଭୁ ଯେହେତୁ ତାଙ୍କ ସିଂହାସନ ତଳକୁ ଆସିଛନ୍ତି, ସେଇ ରଥର ଯେଉଁ ଚତୁର୍ଦ୍ଦଶ ପଦ୍ମ ଉପରୁ ଓହ୍ଲେଇ ଆସିଛନ୍ତି, ତେଣୁ ତାଙ୍କର ଚକା ଆଉ ତାଙ୍କ ଅପସର ଏ ଦୁଇଟି ବର୍ତ୍ତମାନ ନିଆଯାଉଛି ମନ୍ଦିର ଭିତରକୁ। ଆଉ ବର୍ତ୍ତମାନ ବନ୍ଦାପନା ସେଇ ରୌପ୍ୟ ପାତ୍ରୀରେ ବର୍ତ୍ତମାନ ଯେଉଁ ଆରତୀ ଦାନିରେ ବର୍ତ୍ତମାନ ବନ୍ଦାପନା କରାଯାଇଛି ମହାପ୍ରଭୁଙ୍କୁ। ଆଉ କର୍ପୂର ଆଳତୀ ପରେ ବତୀ ଆଳତୀ କରାଯିବ। ତେଣୁ ବର୍ତ୍ତିକା ଆରତୀ। ଆଉ ଆପଣମାନେ ଜାଣନ୍ତି, ଇଏ ମହାପ୍ରଭୁଙ୍କର ଯେତେବେଳେ ନାସାଗ୍ରକୁ ଧ୍ୟାନ କରି ଇଏ ଯେତେବେଳେ ବନ୍ଦାପନା କରିଦେବେ, ଆଉ ତିନିଥର ପୁଷ୍ପ ମଣ୍ଡଣୀ କରିବେ, ଆଉ ସର୍ବଶେଷରେ ଘଷା ଜଳକୁ ଅର୍ପଣ କରିବେ, ଆଉ କ'ଣ କିଏ ରଖିପାରେ ବଡ଼ ଠାକୁରଙ୍କୁ? ବଡ଼ ଠାକୁର ଦେଖନ୍ତୁ କେମିତି ହଳ ଫଣି ବା ସପ୍ତଫଣା ମଣ୍ଡିତ ହୋଇ କେମିତି ସେ ମସ୍ତକ ଚକ୍ଷୁ ଉପରେ ଅନନ୍ତମାନେ ଢାଙ୍କିଛନ୍ତି। ଅନନ୍ତାଦି ଅଷ୍ଟକୁଳା ନାଗ ତାଙ୍କ ପରିବାର କେମିତି ମହାପ୍ରଭୁଙ୍କର ମସ୍ତକକୁ ମଣ୍ଡନ କରିଛନ୍ତି। ଏ ଟାହିଆ ମଧ୍ୟ ସେଇ ଏତାଦୃଶ ଦୃଶ୍ୟକୁ ଆମକୁ ସୂଚେଇ ଦେଉଛି। ଇଏ ହଳି ଆସୁଛନ୍ତି, ଏ ଅନନ୍ତ, ଏ ଶେଷନାଗ, ଇଏ ତ୍ରେତୟାର ଲକ୍ଷ୍ମଣ ବର୍ତ୍ତମାନ କଳିରେ ଜ୍ୟେଷ୍ଠ ଭ୍ରାତା ହୋଇଛନ୍ତି, ଇଏ ବଳଭଦ୍ର ହୋଇଛନ୍ତି। ତେଣୁ ମହାପ୍ରଭୁଙ୍କ ଲୀଳା, କିନ୍ତୁ ଏଇ ଲୀଳା ଭିତରେ ଆପଣ ଦେଖିବେ ଦିବ୍ୟ ଲୀଳାକୁ ଯେତେ ବିଶ୍ଳେଷଣ କରିବେ, ଇଏ ବଡ଼ ଠାକୁର ହେଲେ ମଧ୍ୟ ଆଙ୍କ ରଥରେ 14ଟି ଚକ, ଆଉ ଜଗନ୍ନାଥ ମହାପ୍ରଭୁ ସାନ ଭାଇ କଳିଯୁଗରେ ହେଲେ ମଧ୍ୟ 16ଟି ଚକ। ଆଉ ଏଇଠି ଆପଣ ଦେଖିବେ ଇଏ ସବୁ ଲୀଳା ହେଉଛି ଏକମ ସଦ୍ବିପ୍ରାହା ବହୁଧା ବଦନ୍ତି ଏକୋହମ ବହୁଶ୍ୟାମ ପ୍ରଜାଏୟ। ଇଏ ହେଉଛି ସାର ନିର୍ଯାସ। ବେଦ ଯାହା କହୁଛନ୍ତି, ମୁଁ ଏକ ଥିଲି, ଅନେକ ହେଲି। ଇଏ ମହାପ୍ରଭୁ ବଡ଼ ଠାକୁରଙ୍କୁ ଦେଖନ୍ତୁ ଦିବ୍ୟ ଆରତି କରୁଛନ୍ତି। କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୋଦର ସଂସ୍ଥିତେନ ପ୍ରଦୀପ ଭାଷା ସହସାଗତେନ ନୀରାଜନಂ ତେ ଭୁବି ଦର୍ଶୟାମି। ମହାପ୍ରଭୁ ବର୍ତ୍ତମାନ ପତି ମହାପାତ୍ରଙ୍କୁ ହାତୁଆଣି ଦେଉଛନ୍ତି। ହାତୁଆଣି ପରେ କାହିଁକିନା ଆପଣ ଜାଣନ୍ତି, ଗୋଟିଏ ଉପଚାର ଦେବା ପରେ ପୁଣି ହାତ ଟିକେ ଜଳ ସ୍ପର୍ଶ କରିବାକୁ ପଡ଼େ। ଇଏ ହେଉଛନ୍ତି ଯିଏ ମେକାପ ଅଛନ୍ତି, ସେ ଜଳ ଦେଇଦେବେ, ଆଉ ଯିଏ ଖୁଣ୍ଟିଆ ସେ କାର୍ଯ୍ୟରେ ସାହାଯ୍ୟ କରିବେ। ପୁଣି ଆରତି କରାଗଲା ସର୍ବାଙ୍ଗକୁ, ସେଇ ପାଦଠାରୁ ଆରମ୍ଭ କରି ନାଭି ଏବଂ ନାସାଗ୍ର, ମୁଖମଣ୍ଡଳ, ସର୍ବାଙ୍ଗ। ଏ ଆରତି ପରେ ମହାପ୍ରଭୁଙ୍କର ଚକା ବର୍ତ୍ତମାନ ଦେଖନ୍ତୁ ବିଜେ କରୁଛନ୍ତି। ସେଇ ଦେଉଳ ଆଡ଼ପ ମଣ୍ଡପକୁ ଘେରି ରହିଛନ୍ତି ସେବାୟତମାନେ। ଆହା, କେତେ ସୁନ୍ଦର ଏ ପବିତ୍ରତମ ଏଇ ଯେଉଁ ଦୁର୍ଲଭ ଦର୍ଶନ ଆମକୁ ମିଳୁଛି। ଦୃଶ୍ୟତେ ଜ୍ଞାୟତେ ବିଚାର୍ଯ୍ୟତେ ପରମ ତତ୍ତ୍ୱം ଅନେନ ଇତି ଦର୍ଶନମ। ମହାପ୍ରଭୁ ଦର୍ଶନ ଆଉ କ'ଣ କି, ଯାହା ଦେଖିଲେ ଜ୍ଞାନ ବଢ଼େ, ବିଚାର କରି ହୁଏ, ସେଇ ପରମ ତତ୍ତ୍ୱ ଆପଣ ସୁନ୍ଦର ଭାବରେ ଦେଖନ୍ତୁ। ଘଷା ଜଳ କେମିତି ଦେଖେଇଦେଲେ। ବାସ୍ତବରେ ଏ ଘଷା ଜଳ ଅମୃତ, କାହିଁକି ନା ଅନୁଭବୀ ଏ ଅଧମ ଯେତେବେଳେ ଦୀର୍ଘ ବର୍ଷ ଧରି ସେ ଜଳର ସ୍ପର୍ଶ ପାଇଛି, କାହିଁକିନା ଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମହାପ୍ରସାଦ ଯିଏ ପାଇଥିବ ତାକୁ ମହାପ୍ରସାଦ କଥା କହିଲେ ସେ ଆନନ୍ଦରେ ଗଦଗଦ ହୋଇଯିବ, କାହିଁକିନା ଅନୁଭବ ଥିବ। ତେଣୁ ଜଗନ୍ନାଥ ସଂସ୍କୃତିରେ ଆପଣମାନେ ଓଡ଼ିଆ ଉତ୍କଳବାସୀ ସମସ୍ତେ ଅନୁଭବୀ। ତେଣୁ ଏଇ ଅନୁଭବୀମାନଙ୍କ ପାଖରେ ଏ କଥାର ନିଶ୍ଚିତ ଭାବରେ ସତ୍ୟତା ପହଞ୍ଚି ପାରୁଥିବ, ଏ ଆଶା ଆମ ଭିତରେ ଅଛି। ଘଣ୍ଟ ନିନାଦ ଚାଲିଛି, ବନାଟି ବୁଲୁଛି ଏବଂ 11ଟି ଉପଚାର ଦିଆଯାଉଛି। କ'ଣ 11ଟି ଉପଚାର ନା ବିଭିନ୍ନ ପ୍ରକାର ବଜନ୍ତରୀ ବାଦ୍ୟ, ଘଣ୍ଟ, ଚାମର, ଆଲଟ, ଗାୟନା, ଯେଉଁ ବୀଣା ଗାୟନା ଆଉ ମନ୍ତ୍ରଧ୍ୱନି, ଗୌରୀ ବେତ, ବିଭିନ୍ନ ପ୍ରକାର 11ଟି ଉପଚାର ମହାପ୍ରଭୁଙ୍କ ଆଗରେ ଅର୍ପଣ କରାଯାଉଛି। ଏବଂ ଏହି କାର୍ଯ୍ୟରେ ସମସ୍ତ ସେବାୟତମାନେ ସିଙ୍ଗାରୀ ଅଛନ୍ତି, ପୂଜାପଣ୍ଡା ଅଛନ୍ତି, ପୁଷ୍ପାଳକ ଅଛନ୍ତି ଏବଂ ପ୍ରତିହାରୀ ଅଛନ୍ତି। ବିଶେଷ କରି ଅଧିକ ପରିମାଣରେ ଦଇତାପତିମାନେ ଅଛନ୍ତି। କାହିଁକି ନା ସେମାନେ ଏକ ମାସ ପାଇଁ
ବିଶ୍ୱାବସୁଙ୍କର ଯେଉଁ ବଂଶଧର, ସେମାନେ ସ୍ୱତନ୍ତ୍ର ସେବାର ମାନ୍ୟତା ପାଇ ମାଗିଥିଲେ, ପ୍ରଭୁ
ବର ମାଗିଥିଲେ, ପ୍ରଭୁ ତମେ ତ ଏଠି ବସି ଯାଉଛ, ଆଉ ନୀଳମାଧବ ଭାବରେ ମୁଁ ଯେଉଁ ସେବା କରୁଥିଲି, ବଣର ଫୁଲ ଆଉ ନୀଳକନ୍ଦର, ନୀଳକନ୍ଦର ବିହାରୀ ଜଗନ୍ନାଥ, ତୁମ୍ଭ ଦର୍ଶନେ ପୁରିଲା ମନୋରଥ, ଥିଲ ଶବର ଦେବତା ଘୋର ବନେ, ଆଜି ସେଦିନର କଥା ପଡ଼େ ମନେ। ଇଏ ଭାବକୁ ନିକଟ, ଅଭାବକୁ ଦୂର। ପୂଜ୍ୟପାଦ ବାବା ବଳିଆଙ୍କର ଏଇ ଯେଉଁ ବାଣୀ, ସେ ଜଗନ୍ନାଥ ମହାପ୍ରଭୁଙ୍କୁ।